ପରଲୋକରେ ଭାରତର ପୂର୍ବତନ ଅଧିନାୟକ, ଆରପାରିରେ କିମ୍ବଦନ୍ତୀ ସ୍ପିନର ବିଶନ ସିଂ ବେଦୀ। ସେ ଥିଲେ ଚର୍ଚ୍ଚିତ ସ୍ପିନିଂ ଚତୁର୍ମୂର୍ତ୍ତିର ଅଂଶ। ଆଉ ନାହାନ୍ତି ଭାରତର ପୂର୍ବତନ ଅଧିନାୟକ ତଥା କିମ୍ବଦନ୍ତୀ ସ୍ପିନର ବିଶନ ସିଂ ବେଦୀ। 77 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଛନ୍ତି ଏହି ଲୋକପ୍ରିୟ କ୍ରିକେଟର। ତାଙ୍କ ନିଧନ ସହ ବିଶ୍ୱ କ୍ରିକେଟ ଜଣେ ଏଭଳି ତାରକାଙ୍କୁ ହରାଇଛି, ଯେ ଦଶନ୍ଧି ଧରି ଭାରତୀୟ କ୍ରିକେଟର ଉନ୍ନତି ପାଇଁ ଦେଇଛନ୍ତି ଅମୂଲ୍ୟ ଯୋଗଦାନ। ଏହି ଦିଗ୍ଗଜ ଖେଳାଳି 1966ରୁ 1979 ମଧ୍ୟରେ ଭାରତ ପାଇଁ 70 ଟେଷ୍ଟ ମ୍ୟାଚ୍ ଏବଂ 10 ୱାନ୍ଡେ ଖେଳି ଆଣିଥିଲେ ବଡ଼ ସଫଳତା। ଖାଲି ସେତିକି ନୁହେଁ, ଭାରତର ଅଧିନାୟକ ଭାବରେ ମଧ୍ୟ ସେ ନିଭାଇଥିଲେ ବଡ଼ ଦାୟିତ୍ୱ। ଆଉ ତାଙ୍କ ଅଧିନାୟକତ୍ୱରେ ଖୁବ୍ ଉନ୍ନତି କରିଥିଲା ଭାରତୀୟ କ୍ରିକେଟ ଦଳ। କୁହାଯାଏ, ଭାରତରେ ସ୍ପିନିଂର ଆରମ୍ଭ କରିଥିଲେ ଏହି ଲୋକପ୍ରିୟ ଖେଳାଳି। ଯେତେବେଳେ ବି କୌଣସି ବ୍ୟାଟର ଦଳ ଉପରେ ଭାରି ପଡ଼ୁଥିଲା, ସେତେବେଳେ ଟିମ୍ ପାଇଁ ବ୍ରହ୍ମାସ୍ତ୍ର ସାଜୁଥିଲେ ବେଦୀଙ୍କ ସ୍ପିନିଂ। ଆଉ ଏହି ଆର୍ମ ବୋଲର ବୋଲିଂରେ ଧରାଶାୟୀ ହୋଇପଡ଼ୁଥିଲେ ବିପକ୍ଷୀ ବ୍ୟାଟର। 1976ରେ ବେଦୀଙ୍କ ନେତୃତ୍ୱରେ ୱେଷ୍ଟଇଣ୍ଡିଜ୍ ସହ ବିଦେଶ ମାଟିରେ ବେଦୀଙ୍କ ପ୍ରଦର୍ଶନ ଥିଲା ଉଲ୍ଲେଖନୀୟ। 15 ବର୍ଷ ବୟସରେ ଉତ୍ତର ପଞ୍ଜାବ ତରଫରୁ 1961ରୁ 62ରେ ରଣଜୀ ଟ୍ରଫିରେ ପଦାର୍ପଣ କରିଥିବା ଏହି ମହାନ ଖେଳାଳି କ୍ରିକେଟ ପ୍ରେମୀଙ୍କ ନିକଟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ସେ ଥିଲେ ଭାରତ ପାଇଁ ସବୁଠୁ ଅଧିକ ଟେଷ୍ଟ କ୍ରିକେଟ ନେଇଥିବା ବୋଲର। 250ରୁ ଅଧିକ ଟେଷ୍ଟ ୱିକେଟ୍ ହାସଲ କରିଥିଲେ ବିଶନ। ଆଉ ତାଙ୍କ ପରଲୋକ ସହ ଭାରତୀୟ କ୍ରିକେଟ ଯୁଗରେ ଘଟିଛି ଏକ ଯୁଗର ଅନ୍ତ। ଆହୁରି ମଧ୍ୟ ବିଶନ ଥିଲେ ସେହି ଚର୍ଚ୍ଚିତ ସ୍ପିନିଂ ଚତୁର୍ମୂର୍ତ୍ତିର ଅଂଶ, ଯାହା ଦିନେ ଦୁନିଆର ବଡ଼ ବଡ଼ ବ୍ୟାଟରଙ୍କ ପାଇଁ ଏକଦା ପାଲଟିଥିଲା ମୁଣ୍ଡବିନ୍ଧାର କାରଣ। ଏହି ଚତୁର୍ମୂର୍ତ୍ତିରେ ଥିଲେ ଅଫ୍ ସ୍ପିନର ଇରାପଲ୍ଲୀ ପ୍ରସନ୍ନା ଓ ଏସ୍ ଭେଙ୍କଟ ରାଘବନ, ଲେଗ୍ ସ୍ପିନର ଭଗବତ ଚନ୍ଦ୍ରଶେଖର। ଏହି ଚତୁର୍ମୂର୍ତ୍ତି 231 ଟେଷ୍ଟ ମ୍ୟାଚ୍ରେ 853 ୱିକେଟ୍ ହାସଲ କରିଛନ୍ତି। ଏହି ସ୍ପିନିଂ ଚତୁର୍ମୂର୍ତ୍ତି ଅନେକ ଟେଷ୍ଟରେ ଭାରତ ପାଇଁ ଆଣିଛନ୍ତି ବଡ଼ ବିଜୟ। ଏହି ଚାରି ସ୍ପିନର 1967ରେ ବର୍ମିଂହମରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଏକାଠି ଖେଳିଥିଲେ। ଏହି ଚାରି ସ୍ପିନର ସେତେବେଳେ ଖୁବ୍ ବିବାଦରେ ମଧ୍ୟ ରହିଥିଲେ। ଏମାନଙ୍କ ବୋଲିଂକୁ ସାମ୍ନା କରିବା ସହଜ ନଥିଲା। ପ୍ରାୟ 11 ବର୍ଷ ଧରି ଏହି ଚାରି ଖେଳାଳି ସେମାନଙ୍କର ଦବଦବା ବଜାୟ ରଖିଥିଲେ। ଏହି ଚତୁର୍ମୂର୍ତ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବା ସହ ଭାରତୀୟ ଟିମ୍ ପାଇଁ ଅନେକ ବଡ଼ ବିଜୟ ହାସଲ କରିଛନ୍ତି, ଯେଉଁଥିରେ 1967ରୁ 1979 ମଧ୍ୟରେ ନ୍ୟୁଜିଲ୍ୟାଣ୍ଡ, ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ ବିରୁଦ୍ଧରେ ଉଭୟ ଘରୋଇ ଓ ବିଦେଶୀ ମାଟିରେ ଖେଳିଥିବା ମ୍ୟାଚ୍ରେ ସେମାନଙ୍କ ଅବଦାନ ଥିଲା ଉଲ୍ଲେଖନୀୟ। 2004ରେ Board of Control for Cricket in India ତାଙ୍କୁ ସିକେ ନାଇଡୁ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତେବେ ଏଭଳି ଚର୍ଚ୍ଚିତ ସ୍ପିନିଂ ଚତୁର୍ମୂର୍ତ୍ତିଙ୍କର ଜଣେ ଦିଗ୍ଗଜ ଖେଳାଳିଙ୍କ ମୃତ୍ୟୁ ପରେ କ୍ରିକେଟ ଜଗତରେ ଦେଖିବାକୁ ମିଳିଛି ଶୋକ। ଅନେକ କ୍ରିକେଟର, ନେତା, ରାଜନେତା ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। Bureau report, Prameya News 7 Digital.